ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଏଇ ବର୍ଷଟି ବହୁତ ଜବରଦସ୍ତ ଭାବରେ କଟୁ। ଆଉ ଆପଣ କେମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ଯେମିତି ହେଲେ ବି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କରନ୍ତୁ। ଆଜି ଆସି ପହଞ୍ଚି ଯାଇଛି ଆମେ ସିଓର ବାଇରେ, ଯେମିତି ପ୍ରଥମରୁ ଦେଖିପାରୁଥିବେ ଆପଣଙ୍କ ପାଇଁ ଜବରଦସ୍ତ କଲେକ୍ସନ୍ ନେଇ ନୂଆ ବର୍ଷରେ ନୂଆ ଗାଡ଼ି, ନୂଆ ପ୍ରାଇସିଂ ସହ ନୂଆ ଅଫର୍ ଆପଣଙ୍କୁ ଏଥିରେ ଆଜି ମିଳିଯିବ। ଆମ ସାଙ୍ଗରେ ସିଓର ବାଇରେ ଅଛନ୍ତି ଲିପୁ ଭାଇ। ଲିପୁ ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ happy new year.
Happy new year ଭାଇ।
ଆଉ କ'ଣ ହାଲଚାଲ ଭାଇ?
ଆମର ସଦାବେଳେ ଭଲ।
ଆଜି ନୂଆ ବର୍ଷ କହିବାକୁ ଗଲେ ପ୍ରଥମ ଦିନରେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ଅଫର୍ ରହିଯିବ ଗାଡ଼ିରେ?
ଆମର ତ ଭାଇ ନୂଆ ସୋରୁମ୍, ଆମର ସଦାବେଳେ ନୂଆ ବର୍ଷ, ଆମର ସବୁଦିନ ହିଁ ପ୍ରଥମ ଦିନ। ଆପଣ ସଦାବେଳେ ଯେତେକ ବି ଆପଣ ସୋରୁମ୍ ଦେଖନ୍ତୁ ଅଲ୍ ଓଭର ଓଡ଼ିଶାରେ, ଆମର ଏଇ ଅଫର୍ ହିଁ ସଦାବେଳେ ସବୁଠୁ ନମ୍ବର ୱାନ୍ ଅଫର୍ ବୋଲି ଲୋକ କମେଣ୍ଟରେ ବି କରନ୍ତି। ଆଉ ଏଇ ବର୍ଷ ନୂଆ ବର୍ଷରେ ଆମର ଅଫର୍ ରହିବ କ'ଣ, ଆପଣ ଗାଡ଼ି ନେଲେ ବି ଆପଣଙ୍କୁ ଆଇଫୋନ୍ ତ ଗିଫ୍ଟ ରୁହେ, ଆପଣ ଜାଣିଛନ୍ତି। ଆମ ଗାଡ଼ି ଯିଏ ଦେଲେ ବି ତାଙ୍କୁ ଆଇଫୋନ୍ ଗିଫ୍ଟ ରହିବ, ପ୍ଲସ୍ ଓନରସିପ୍ ଇନ୍ସୁରାନ୍ସ ବି ତାଙ୍କର ଫ୍ରି କରାହେଇଯିବ।
ଏଇ ଦୁଇଟା ଅପସନ୍ ତାଙ୍କର ଆଉ ଆଡ଼୍ କରିଦେଇଛନ୍ତି ତାଙ୍କ ସିଓର ବାଇ ଷ୍ଟୋରରୁ।
ଆଜ୍ଞା।
ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମ ଏବାଉଟ୍ ସେକ୍ସନରେ ବି ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆଜି ନୂଆ ବର୍ଷରେ ଆମର ସୁଇଫ୍ଟ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି କ'ଣ କେମିତି ଅଛି ଭାଇ?
ଗାଡ଼ି ତ ଭାଇ ଆପଣ ଦେଖୁଛନ୍ତି କଣ୍ଡିସନ୍, ଯାହା ମୁଁ କହିବା ଅପେକ୍ଷା ଆପଣ ନିଜେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। ଏଇଟା ଅଛି 2016ର ସୁଇଫ୍ଟ ଅଛି, ଭିଏକ୍ସଆଇର ଅଛି, ପେଟ୍ରୋଲରେ ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ।
ଟାୟାର ଚାରିଟାକ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣଙ୍କ ଗାଡ଼ି ବି ଚାଲିଛି ମାତ୍ର 54,000 ଗାଡ଼ି ଚାଲିଛି ସେଥିରେ। ଆଉ ଗାଡ଼ିର କଣ୍ଡିସନ୍ ବି ପୁରା ଭଲ ଅଛି, ସିଟ୍ କଭର ଫଭର କିଛି ବି ଆପଣଙ୍କ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 4,30,000 ଟଙ୍କା, ସେଥିରେ ବି ଆପଣଙ୍କର ନେଗୋସିଏସନ୍ ହେଇଯିବ।
16ର ଗାଡ଼ି, 4,30,000 ଟଙ୍କା ପ୍ରାଇସିଂ ଅଛି। ଆଉ କହିବା ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 54,000 କିଲୋମିଟର।
ଗାଡ଼ି 54,000, ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର। ଫାଷ୍ଟ ଓନର ଗାଡ଼ି 16ରେ ଆପଣଙ୍କୁ ମାର୍କେଟରେ ବୁଝନ୍ତୁ 4 ଲକ୍ଷ 10 20 ପୁରା ଫିକ୍ସ ପ୍ରାଇସ୍।
ଏବେ ମାଇଲେଜ କେତେ?
ଆମର 4 ଲକ୍ଷ 20 ରଖାହେଇଛି, ସେଥିରେ ବି ଆପଣ ନେଗୋସିଏସନ୍ ହେଇଯିବ।
4,20,000 ବି ନେଗୋସିଏସନ୍ ହେଇଯିବ। ଆଉ ଗାଡ଼ି କହିବା ଏବେ ମାଇଲେଜ କେତେ ଆସୁଛି ପେଟ୍ରୋଲରେ?
ମାଇଲେଜ ପେଟ୍ରୋଲ ଗାଡ଼ି 18 20 ଆସିବ ସୁଇଫ୍ଟର।
18 20।
ଯେହେତୁ ମାରୁତି ଗାଡ଼ି ମାଇଲେଜ ପାଇଁ ଲୋକ ଜାଣନ୍ତି, 18 20 ମାଇଲେଜ ଆସିବ।
18 20 ଗାଡ଼ିରେ ମାଇଲେଜ ଆସିବ ଭାରି। ଆଉ ଗାଡ଼ି କଣ୍ଡିସନ୍ ଆପଣଙ୍କୁ ଯେମିତି ବାରମ୍ବାର ସବୁ ଭିଡ଼ିଓରେ ଆପଣ ଆସନ୍ତୁ
ଆଉ ଏଇଟା ବି ଦେଖନ୍ତୁ, ଡକ୍ଟର ଓନ୍ ଗାଡ଼ି ବି ଅଛି, ଡକ୍ଟର ଲୋଗୋ ବି ଲାଗିଛି ଗାଡ଼ିରେ, ଆପଣ ବି ଦେଖିପାରୁଥିବେ।
ଆଜ୍ଞା,
ଗାଡ଼ିର କଣ୍ଡିସନ୍ ବି ପୁରା ଗୁଡ୍ କଣ୍ଡିସନ୍ ଅଛି।
ଆଉ ଆପଣ ନିଜେ ଚଲାନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ପେପର ସବୁ ଦେଖନ୍ତୁ, ତାପରେ ହିଁ ଗାଡ଼ି ନିଅନ୍ତୁ। ଏଇଟା ଭାଇ ରିଫାଇନାନ୍ସ କରିବା ଆଜି?
ଆମର ତ ଓଆର ନମ୍ବର ଭାଇ ରିଫାଇନାନ୍ସ ଅଛି, ଆପଣ ଓଡି ନମ୍ବର ପଚାରିକି ଆମ ଦର୍ଶକ ବନ୍ଧୁ କାହିଁ ଇଏ କରୁଛନ୍ତି।
ହଁ। ଆଉ କହିବା କେତେ ଡିପି ଦେବାକୁ ପଡ଼ିବ
ଏଥିରେ ଆପଣଙ୍କର ସେଇ ପ୍ରୋଫାଇଲ୍ ଯଦି ଭଲ ଥିବ, 20ରୁ 30% ଦେଲେ ହେଇଯିବ। ଆଉ ଯଦି ଟିକେ ଖରାପ ପ୍ରୋଫାଇଲ୍ ଥିବ, ଯାହା ଯେମିତି ଆସିବ ପ୍ରୋଫାଇଲ୍ ଦେଖିଲା ପରେ ଜଣାପଡ଼ିବ।
ତଥାପି ଆନୁମାନିକ ଗୋଟେ?
ଆନୁମାନିକ ସେଇ ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଲକ୍ଷେ 20 ଭିତରେ ଦେଲେ ହେଇଯିବ।
ଲକ୍ଷ ଟଙ୍କା। ଆଉ ରହିବ ଆମର 3,20,000 ଟଙ୍କା।
ଆଜ୍ଞା।
ଆଉ ତା ଉପରେ ବି ନେଗୋସିଏସନ୍ ହେଇଯିବ ପ୍ରାଇସିଂ ଉପରେ।
ସେଥିରେ ନେଗୋସିଏସନ୍ ଅଛି, ଯାହା ବି ନେଗୋସିଏସନ୍ ହେବ ତାର 30%।
ତଥାପି ମାସକୁ EMI କେତେ ଆସିବ? 5-6 ହଜାର।
ହଁ, ମାସକୁ 5ରୁ 7 ହଜାର ଭଳିଆ EMI ଆସିଯିବ ଆପଣଙ୍କର।
ଆଉ ସୁଇଫ୍ଟ ଥିଲା। ଆଉ ଗାଡ଼ି କଣ୍ଡିସନ୍ ଯଦି କହିବା, ଇଞ୍ଜିନ୍ କଣ୍ଡିସନ୍ କି ସକପଚର କଣ୍ଡିସନ୍ ଭଲ ଅଛି।
ପୁରା ବଢ଼ିଆ ଅଛି, ପୁରା ବଢ଼ିଆ ଅଛି। ଗାଡ଼ି ବି ପୁରା ଫୁଲି ମେଣ୍ଟେନ୍ ଅଛି, 54-55 କିଲୋମିଟର ପୁରା ଜେନ୍ୟୁନ୍ ଚାଲିଛି ଗାଡ଼ି।
ଆଉ ସୁଇଫ୍ଟ ଗାଡ଼ି ଯଦି ଭିଏକ୍ସଆଇରେ ଖୋଜୁଥାନ୍ତି, 2016ର ଫାଷ୍ଟ ଓନର ଗାଡ଼ି ଅଛି, 48,000 ଚାଲିଛି, 54,000 ଗାଡ଼ିଟି ଚାଲିଛି, ପେଟ୍ରୋଲରେ ଗାଡ଼ି ଅଛି।
54,000 କିଲୋମିଟର।
ଗାଡ଼ି ବି କଲର୍ ହ୍ୱାଇଟ୍ର ଅଛି। ଆପଣ ଯଦି ସୁଇଫ୍ଟ ଖୋଜୁଥାନ୍ତି, ସିଓର ବାଇକୁ ଆସିକି କଣ୍ଟାକ୍ଟ କରିପାରିବେ। ତ ଏପଟେ ଆଉ ଗୋଟେ ଅଛି ମାରୁତି ସୁଜୁକି ଅଲ୍ଟୋ K10। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ସାର୍ ଅଲ୍ଟୋ K10 ଥିଲା 17ର। ଏଇଟା ଆପଣଙ୍କ ଚ୍ୟାନେଲ୍ ତରଫରୁ ଅଲରେଡ଼ି ବୁକିଂ ହେଇକି ତାଙ୍କର ଫାଇନାଲ୍ ବି ହେଇସାରିଲାଣି।
ଆଜ୍ଞା, ବୁକିଂ
ଗାଡ଼ି ଥୁଆ ହେଇଛି, ସିଏ ଏବେ ଏଇ ବୁଧବାର ନୂଆ ବର୍ଷ ପରେ ନେବେ ବୋଲି ଆସିକି ଅଛି ଗାଡ଼ି।
ତ ଏଇଟା ବୁକିଂ ହେଇଯାଇଛି ଅଲରେଡ଼ି, ଏ ଗାଡ଼ି ଉପରକୁ ଯିବାନି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ସେଇ ମାରୁତି ସୁଜୁକିର ସେଲେରିଓ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। କେଉଁ ଗାଡ଼ି ଅଛି?
ଏଇଟା ବି ସାର୍ ସେଲେରିଓ ବି ଆପଣଙ୍କ ଚ୍ୟାନେଲ୍ ତରଫରୁ ଜଣଙ୍କର ବୁକିଂ ବି ହେଇଛି। ତାଙ୍କର ଟିକେ ସିଭିଲ୍ ପ୍ରୋବ୍ଲେମ୍ ଅଛି ବୋଲି ତାଙ୍କର ହେଇପାରୁନି, ଅଧା ପ୍ରୋସେସିଂରେ ଚାଲିଛି। ଏହାର ପ୍ରାଇସ୍ ଆମର ପୂର୍ବ ଭିଡ଼ିଓ ଯାହା ଥିଲା, ଏଥିରେ ସେ ଅଛି 3,60,000 ଟଙ୍କା। ସେଲେରିଓ ଭିଡିଆଇ ଫାଷ୍ଟ ଓନର ଗାଡ଼ି, 17ର, 2017ର।
17। ଆଉ କହିବା ଆମର ଡିଜେଲ କେତେ ମାଇଲେଜ ଆସୁଛି?
ଡିଜେଲ ଇଏ 23 ପ୍ଲସ୍ ଆସିବ, 23 24 ମାଇଲେଜ ଆସିବ।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଏଇଟା ଚାଲିଥିବ ସେଇ 60 65 70 ଭିତରେ ଏମିତି ଚାଲିଥିବ।
60ରୁ 65 ହଜାର ଭିତରେ ଚାଲିଛି। 17ର ଗାଡ଼ି ଆପଣଙ୍କୁ 3 ଲକ୍ଷ
3,60,000 ଟଙ୍କା।
3,60,000 ଟଙ୍କା ପ୍ରାଇସିଂ ଅଛି। ଏଇଟା ଭାଇ ଯଦି ଜଣେ ନବ, ଡିପି କେତେ ଆସିବ ଗାଡ଼ିରେ?
ଡିପି ସେଇ 80,000 ଲକ୍ଷ ଟଙ୍କା ଭିତରେ ଆସିଯିବ ଆପଣଙ୍କର।
ଇଏ ବି ସେଇ ମାସକୁ 6-7 ହଜାର,
ହଁ, ଇଏ 5 6 7 ହଜାର ଭିତରେ ଆସିବ।
5-7 ହଜାର ଭିତରେ ଆସିବ ଭାରି ଆପଣଙ୍କ ଡିପି। ଭାଇ, ଗାଡ଼ିରେ କ'ଣ କ'ଣ ଅଛି ଆମର ଫିଚର୍ସ?
ଏଇଟା ଭିଡିଆଇ ଅଛି, ଯାହା ବି ଭିଏକ୍ସଆଇ ଯେମିତି ପେଟ୍ରୋଲରେ, ଇଏ ବି ଭିଡିଆଇ ସେଇଆ। ଚାରିଟାକ ପାୱାର ୱିଣ୍ଡୋ, ଇଏ ପାୱାର ଷ୍ଟେରିଂ ଆପଣଙ୍କର ରହିବ, ସବୁ ପ୍ରକାର ଫିଚର୍ସ ରହିବ।
ମ୍ୟୁଜିକ୍ ସିଷ୍ଟମ୍
ମ୍ୟୁଜିକ୍ ସିଷ୍ଟମଟା କମ୍ପଲସରି ସବୁ ଗାଡ଼ିରେ ଦେବ।
ଆପଣ ଏଥିରେ ମିଳିଯିବ। ଫିଚର୍ସ ବି ଶୁଣିଲେ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଭାଇ, ଏୟାର ବ୍ୟାଗ୍ ଅଛି?
ଏୟାର ବ୍ୟାଗ୍ ନାଇଁ, ଏୟାର ବ୍ୟାଗ୍ ଦିଏନି ଏଥିରେ।
ଏୟାର ବ୍ୟାଗ୍ ନାହିଁ ଏଥିରେ। ଆଉ ଆପଣ ସେଇଟା ବି ଚେକ୍ କରିକି ନେଇକି ଯାଇପାରିବେ। ଆଉ ପ୍ରାଇସିଂ ଅଛି 3,60,000, 3,60,000, ତାପରେ ନେଗୋସିଏସନ୍ ବି ହେଇଯିବ।
3,60,000 ଟଙ୍କା।
ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ରିଫାଇନାନ୍ସ ବି ଆପଣ ବହୁତ ଯଦି ପ୍ରୋଫାଇଲ୍ ବଢ଼ିଆ ଥିବ, କମ୍ ଡିପିରେ ବି ନେଇକି ଯାଇପାରିବେ।
ପ୍ରୋଫାଇଲ୍ ଭଲ ଥିବ। ହଁ।
ଆଉ ଏଠି ଥିଲା ଆମର ସେଲେରିଓ ଗାଡ଼ି। ଭାଇ, ଆପଣ ଏଇ ଯେଉଁ ସେକ୍ଟରକୁ ଆସିବା କେତେ ଦିନ ହେଲାଣି?
ଆମର ଏବେ ତ ଜଷ୍ଟ ୱାନ୍ ଇୟର୍ ପାଖାପାଖି ହେବ। ଆମେ ଫେବୃଆରୀରେ ଲଞ୍ଚ କରିଥିଲୁ ଆମର ସିଓର ବାଇ, ଏଇ 2022 ଫେବୃଆରୀ ତ ୱାନ୍ ଇୟର୍ ହେବ। ଯାହା ବି ରେସ୍ପନ୍ସ ଆପଣଙ୍କ ତରଫରୁ ମିଳିଛି, ବହୁତ ହିଁ ଭଲ ମିଳିଛି ଆମକୁ।
ଆଉ ବାକି ଆପଣ ଏତେ ଦିନ ରହି, ବର୍ଷେ ରହିବା ଭିତରେ କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି?
ମୋର ତ ଜିରୋ ଡିପିରୁ ଷ୍ଟାର୍ଟିଂ ହେଇଛି, 7,000 ଟଙ୍କା ଡିପି ଦେଇକି ବି ଲୋକ ନେଇଛନ୍ତି। ସେମିତି ପ୍ରୋଫାଇଲ୍ ଆପଣ ଯେତେ ଷ୍ଟ୍ରଙ୍ଗ ଥିବ, ଆପଣଙ୍କର ଜିରୋ ଡିପି ଡାଉନ୍ ପେମେଣ୍ଟରେ ବି ହେଇଯିବ ଗାଡ଼ି।
ଆଉ ଖାଲି ଆମେ ଏଇଟା କହିବା ଯଦି କଥାରେ କହୁନୁ, ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ରିଫାଇନାନ୍ସ ଯଦି କହିବେ ଯେ ଡିପି ଜିରୋ ଡିପିରେ ବି ହେଇପାରିବ, ସେ କରେଇକି ଆପଣଙ୍କୁ ଦେଇଦେବେ।
କରେଇକି ଆମେ ଦଉଛୁ। ପ୍ରୋଫାଇଲ୍ ଭଲ ଥିବା ଦରକାର। ଆପଣ କହିବେ ମୋର କିଛି ନାହିଁ, ଇଏ ସିଏ ନାହିଁ, ମୋତେ ଜିରୋରେ ଦିଅନ୍ତୁ। ଆପଣ ମାନେ ବହୁତ ଲୋକ ବି କହୁଛନ୍ତି, ଆପଣ ୟୁଟ୍ୟୁବରେ କହିଦେଇଛନ୍ତି ମୋତେ ଜିରୋରେ ଦିଅନ୍ତୁ, କେମିତି ସାର୍ ଦେବୁ? ଯାହା ଆପଣ ବ୍ୟାଙ୍କ ଦେବ ଲୋନ୍, ଆମେ ସେଇ ଅନୁସାରେ ଦେଇପାରିବୁ ନା।
ଆଉ ଯଦି କହିବା ପୂର୍ବ ଭିଡ଼ିଓରେ ଆପଣ ଯେଉଁ ଥିଲା ବାଇକ୍ ଏକ୍ସଚେଞ୍ଜ କରି ଗାଡ଼ି ନେବା ପାଇଁ, ମାନେ କଣ୍ଟିନ୍ୟୁ ଅଛି?
ସେଇଟା ବି ଆମର ଆପ୍ଲିକେବଲ୍, ସେଇଟା ବି କିଛି କଟିନି। ହଁ, ସେଇ ଅଫର୍ ବି ଆମର କଣ୍ଟିନ୍ୟୁ ଅଛି। ଆମର ଯାହା ଯାହା ଭିଡ଼ିଓରେ କୁହାଯାଇଛି, ସେଇଆ ପୁରା ଆମର ଲାଇଫ୍ ଟାଇମ୍ ପାଇଁ କଣ୍ଟିନ୍ୟୁ କେବେ ରହିବ, ସେଇଟା କେବେ ବନ୍ଦ ହେବନି। ଆପଣ ବାଇକ୍ ଦେଇକି ବି ଗାଡ଼ି ନେଇପାରିବେ।
ଦି ଚକିଆ ଦେଇକି ଆପଣ ଚାରି ଚକିଆ ଗୋଟେ ନେଇକି ଯାଇପାରିବେ। ତା ସହ ଗୋଟେ ଆପଲ୍ ଆଇଫୋନ୍ ବି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣଙ୍କୁ ଫ୍ରି ମିଳିଯିବ। ଯଦି ଗାଡ଼ି ବିକ୍ରି କରୁଛନ୍ତି ବି ଏଠି ଆପଣଙ୍କୁ ଫ୍ରିରେ ମିଳିଯିବ ଆପଲ୍ ଫୋନ୍। କିଣୁଛନ୍ତି ଯଦି ଗାଡ଼ି ସହିତ ଆପଣଙ୍କୁ ଆପଲ୍ ଫୋନ୍ ବି ଫ୍ରି ରହିବ, ଆପଲ୍ ଫୋନ୍ଟା ଫ୍ରି ରହିବ।
ଫ୍ରି ରହିବ।
ତ ଏଠି ଆଉ ଗୋଟେ ଥିଲା ହୁଣ୍ଡାଇ ଗ୍ରାଣ୍ଡ i10, white colour ଅଛି ଗାଡ଼ି। କ'ଣ କେମିତି ଗାଡ଼ି ଅଛି ଭାଇ?
ଏଇଟା ଗ୍ରାଣ୍ଡ i10 2014 ଲାଷ୍ଟର ଅଛି। ଏଇଟା ଡିଜେଲର ଅଛି। ଆର ମାଇଲେଜ ଆପଣଙ୍କୁ 22-23 ରହିବ। ଏଇଟା i10 sports model ଅଛି। ଏଥିରେ ଆପଣଙ୍କୁ କିଲେସ୍ ଏଣ୍ଟ୍ରି ରହିବ, ପାୱାର ଷ୍ଟିରିଂ ରହିବ, ଚାରିଟା ପାୱାର ୱିଣ୍ଡୋ ରହିବ, ଏୟାର ବ୍ୟାଗ୍ ଦୁଇଟା ରହିବ ଆଉ ପୁସ୍ ବଟନ୍ ଷ୍ଟାର୍ଟ ରହିବ।
ଆଜ୍ଞା,
ୟାର ପ୍ରାଇସ୍ ଅଛି 3,70,000 ଟଙ୍କା। ଆସିଲା ପରେ ନେଗୋସିଏସନ୍ ହେଇଯିବ।
କୋଉ ଇୟର ଥିଲା?
2014 ଲାଷ୍ଟର ଅଛି।
କେତେ ଚାଲିଛି ଭାଇ?
ଫାଷ୍ଟ ଓନର ଗାଡ଼ି। ଇଏ ଚାଲିଛି 48,000 କିଲୋମିଟର।
3,70,000।
3,70,000 ଟଙ୍କା।
14ର ନାଇଁ?
2014ର।
14ର 3,70,000 ଟଙ୍କା ପ୍ରାଇସିଂ ଅଛି। ଡିଜେଲ ଅଛି, ସ୍ପୋର୍ଟସ ଯଦି କହିବା ମିଡିଲ୍ ଭ୍ୟାରିଏଣ୍ଟର ଅଛି ଗାଡ଼ି।
ହଁ, ଆସ୍ତାର ଜଷ୍ଟ ତଳ ମଡେଲ। ଆସ୍ତାରେ କେବଳ ଏଥିରେ ଆଲୟ ହ୍ୱିଲ୍ ଦିଏ, ଏହାର ଆଲୟ ହ୍ୱିଲ୍ ନାହିଁ। ଆଉ ସବୁ ଯାକ ଆସ୍ତାର ଇଏ ସବୁ ସେମ୍ ଅଛି।
ଫାଷ୍ଟ ଓନର ବି ଗାଡ଼ି ଅଛି।
ଗାଡ଼ି ଫାଷ୍ଟ ଓନର।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ମୁଁ ସଦାବେଳେ ପ୍ରତ୍ୟେକ ଭିଡ଼ିଓରେ କହେ, ମୁଁ କହିଦେବି ମୋର ସବୁ ଜାଗା ଗାଡ଼ି ଭଲ ଅଛି। ଆପଣ ନିଜର ପର୍ସନାଲ ମେକାନିକ୍ ନେଇକି ଆସନ୍ତୁ, ତାଙ୍କୁ ନିଜେ ଚଲେଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ କୁହନ୍ତୁ ଗାଡ଼ି କେମିତି କ'ଣ ଅଛି।
ଆଉ ଗାଡ଼ି ଆପଣ ଏଇଟା ରିଫାଇନାନ୍ସ କରିବେ ଯଦି କେତେ ଡିପି ଆସିବ?
ଏଇଟା ରିଫାଇନାନ୍ସ କଲେ ସେଇ ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଭିତରେ ସବୁ ରହିବ।
ଲକ୍ଷ ଟଙ୍କା ଡିପି, ଇଏ ବି ସେଇ 5-6 ହଜାର ଆପଣ ମାସକୁ ଦେଇକି ନେଇକି ଯାଇପାରିବେ।
ଆଜ୍ଞା।
ଡିଜେଲ ଅଛି ଗାଡ଼ିଟି, ଆପଣ ଯଦି ଚାହୁଁଛନ୍ତି ନେବାକୁ ଗ୍ରାଣ୍ଡ i10ର ଡିଜେଲ ଭର୍ସନ ସ୍ପୋର୍ଟସରେ ଅଛି ସିଓର ଭାଇ ବର୍ତ୍ତମାନ। ଆଉ ଗୋଟେ ଏପଟ ସାଇଡ଼ରେ ଅଛି ମାରୁତି ସୁଜୁକିର ଅଲ୍ଟୋ ଗାଡ଼ି। ଏଇଟା କୋଉ କଲର୍ ଅଛି ଭାଇ?
800 LXI। ଏଇଟା ଅଛି ନାଭି ବ୍ଲୁ କଲର୍ରେ ଅଛି। ଏଇଟା 2010ର ଗାଡ଼ି ଅଛି। ଏ ଗାଡ଼ି କେତେ ଚାଲିଛି ତମର ମନେ, ଏବେ ଜଷ୍ଟ ରିସେଣ୍ଟ ଆସିଛି ଗାଡ଼ିଟା।
ଆଜ୍ଞା,
ଆଉ ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। ଟାୟାର ଚାଲିଲା 1000 କିଲୋମିଟର ଚାଲିନି। ସିଟ୍ କଭର ଫିଟ୍ ସବୁ ପୁରା ଗୁଡ୍ କଣ୍ଡିସନରେ ଗାଡ଼ି ଅଛି। ଏଇଟା 2010ର ଅଛି।
ଫାଷ୍ଟ ଓନର।
ଏଇଟା ଫାଷ୍ଟ ଓନର କି ସେକେଣ୍ଡ ଓନର ଦେଖିନି, ସେଇ ଫାଷ୍ଟ ଓନର ସେକେଣ୍ଡ ଓନର ଥିବ, କିନ୍ତୁ ଗାଡ଼ି କଣ୍ଡିସନ୍ ଭଲ ଅଛି। ଆପଣ ତ ଆଜି ୟୁଜୁଆଲ ଜାଣିଥିବେ, ମାରୁତି ଅଲ୍ଟୋ 800 ଇଞ୍ଜିନ୍ ପୁରା ସବୁଠୁ ଭଲ ଇଞ୍ଜିନ୍, ଆଉ କିଛି ଖରାପ ହିଁ ହୁଏନି ଜମାରୁ। ଯେତେ ବି ଆପଣ ଡ୍ରାଇଭ୍ କଲେ କିଛି ପ୍ରୋବ୍ଲେମ୍ ହିଁ।
ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଟାର ପ୍ରାଇସ୍ ଆମର ଅଛି 1,30,000 ଟଙ୍କା। ସେଥିରେ ବି ନେଗୋସିଏସନ୍ ହେଇଯିବ।
1,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି, କିନ୍ତୁ ଓଆର ନମ୍ବର ଗାଡ଼ି ଅଛି, ରିଫାଇନାନ୍ସ ହେଇପାରିବନି?
ଆମର ସିଓର ବାଇର ଖାସିୟତ ଅଛି ଓଆର ନମ୍ବରକୁ ରିଫାଇନାନ୍ସ କରିକି ଦେବା।
ଓଆର ନମ୍ବର ବି ହେଇଯିବ ରିଫାଇନାନ୍ସ।
ଓଆର ନମ୍ବର ବି ଆପଣଙ୍କର ରିଫାଇନାନ୍ସ ହେବ, ସେଇଟା ହିଁ ଆମ ସୋରୁମର ବହୁତ ବଡ଼ ଖାସିୟତ।
ଲୋକ ମନରେ ଭାଇ ସନ୍ଦେହ ଆସୁଛି, ଓଆର ନମ୍ବର ଯଦି କରୁଛନ୍ତି ଇଣ୍ଟରେଷ୍ଟ ରେଟ୍ ଅଧିକ ନେଇଯାଉଥିବେ।
ନା, ଇଣ୍ଟରେଷ୍ଟ ଯାହା ଯେମିତି ଆସିବା କଥା ଟିକେ ତ 1-2% ତ ଅଧିକ ଯାହା ବି ରହିବ।
ନର୍ମାଲ
ଆପଣଙ୍କର ଓଆର ନମ୍ବର କୋଉଠି ଫାଇନାନ୍ସ କରୁନାହାନ୍ତି, ଯଦି ଆପଣ ଗାଡ଼ିଟା ପସନ୍ଦ ଆସିବ, ଯେଉଁ ଲୋକଙ୍କର ବଜେଟ୍ 2 ଲକ୍ଷ 3 ଲକ୍ଷ ସେମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନେ 1.5 ଲକ୍ଷ ଟଙ୍କା ବଜେଟ୍ରେ ବି ଆମର ସିଷ୍ଟମ୍ ଅଛି। ସବୁ ଲୋକଙ୍କ ପାଖରେ ଗୋଟେ ଗୋଟେ ଚାରି ଚକିଆର ଯାନ ରହିବା ଦରକାର, ତ ସେଇଥିପାଇଁ ଆମର ଏଇଟା ସିଷ୍ଟମଟା ବାହାର କରାଯାଏ, ଯେଟା ଆମର ଅଲ୍ ଓଭର ଓଡ଼ିଶାରେ ଗୋଟିଏ ହିଁ ସୋରୁମ୍ କେବଳ ଦେଉଛି ଓଆର ନମ୍ବରରେ ରିଫାଇନାନ୍ସ।
1,30,000, 1,30,000 ଅଛି।
ଆଜ୍ଞା,
ଆଉ 1,30,000 ଟଙ୍କାର ବି ଆପଣଙ୍କ।
ସେଥିରେ ବି ଆପଣଙ୍କର ରିଫାଇନାନ୍ସ ଆଭେଲେବୁଲ୍ ହେବ, ପ୍ଲସ୍ ନେଗୋସିଏସନ୍ ବି ହେଇଯିବ, ଆଇଫୋନ୍ ବି ଗିଫ୍ଟ ରହିବ। ଲୋକ ଭାବୁଥିବେ ଲକ୍ଷେ 1.5 ଲକ୍ଷ ଟଙ୍କା ଗାଡ଼ି ଦେଉଛନ୍ତି, ମିଳିଯିବ ନା ନାହିଁ, ସେଥିରେ ବି ଆପଣଙ୍କ ଆଇଫୋନ୍ ଗୋଟେ ଗୋଟେ ଫ୍ରି ରହିବ।
ଆଉ ଗୋଟେ କଥା, ସିଓର ଭାବେ ଆପଣ ଯେକୌଣସି ବି ଗାଡ଼ି କିଣନ୍ତୁ, ତା ଦେହରେ ଆପଲ୍ ଆଇଫୋନ୍ ଫ୍ରି ମିଳିଯିବ। ଆଉ ସବୁ ଲୋକ ପଚାରୁଛନ୍ତି ଭାଇ, ଆପଲ୍ ଫୋନ୍ ଫ୍ରି ମିଳିଯିବ, କେଉଁ ଆପଲ୍ ଫୋନ୍ଟା ଫ୍ରି ମିଳିବ?
ସେଇଟା ଯାହା ଇଏ ଉପରେ ଦେଖିକି ଆପଣ ଲକି ଡ୍ରରେ ଯାହା ଉଠିବ। ଏମିତି ନୁହଁ ଯେ ସମସ୍ତେ ସୋରୁମ୍ରେ ଅଫର୍ ଦେଉଛନ୍ତି, ନୂଆ ବର୍ଷ ସମସ୍ତେ ଦେଉଛନ୍ତି, ତାଙ୍କର କ'ଣ ଲକି ଡ୍ର ସିଷ୍ଟମ୍ ଆପଣଙ୍କୁ ମିଳିବ ନ ମିଳିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମର କିନ୍ତୁ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ କମ୍ପଲସରି ଆଇଫୋନ୍ ଗିଫ୍ଟ ରହିବ।
ଆଇଫୋନ୍ ମଷ୍ଟ ମିଳିବ, ଆପଣ ସେଇଟା ବି ବୁଝିକି ଯାଇପାରିବେ।
ଏମିତି କିଛି ଲକି ଡ୍ର ବି ସିଷ୍ଟମ୍ କିଛି ନାହିଁ ଯେ ଆପଣ ଲକି ଡ୍ର ଉଠିବ, ଆପଣ ମାସେ ପରେ ଦେଖିବେ ମିଳିବ କି ନ ମିଳିବ, ସେମିତି କିଛି ଇଏ ନାହିଁ। ଆପଣଙ୍କୁ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ କମ୍ପଲସରି ଗିଫ୍ଟ ରହିବ।
ଆଉ ଭାଇ, ଆର ଡିପି ଯଦି କହିବା?
ଡିପି ଆମର ଓଆର ନମ୍ବର ଯେମିତି 50% ଡାଉନ୍ ପେମେଣ୍ଟ, ଯାହା ବି ଆପଣଙ୍କର ଫାଇନାନ୍ସ ପ୍ରାଇସ୍ ହେବ 50% ଡାଉନ୍ ପେମେଣ୍ଟ ରହିବ।
ଆଉ ଯଦି କହିବା 65,000 ଟଙ୍କାରେ ମାତ୍ର ଆପଣ ଡାଉନ୍ ପେମେଣ୍ଟ ଦେଇକି ପୁଣି 1,30,000 ଟଙ୍କା ଗାଡ଼ିଟି ନେଇକି ଏଇଟା ଭାଇ ଯଦି ରିଫାଇନାନ୍ସ।
50-60 ହଜାର ଟଙ୍କା ଭଳିଆ ଦେଲେ ବି ହେଇଯିବ, ସେଥିରେ ଯାହା ବି ନେଗୋସିଏସନ୍ ବି ହେଇଯିବ। ସେମିତି କିଛି ଲକ୍ଷେ 30 ଆମର ଫିକ୍ସ ପ୍ରାଇସ୍ କିଛି ନାହିଁ। ଆପଣଙ୍କ ତରଫରୁ ଯେଉଁ ଭାଇମାନେ ଆସୁଛନ୍ତି ତାଙ୍କର ଭଲ ପାଇବାକୁ ଆମେ କେବେ କାଟି ବି ପାରିବୁନୁ, ହେଲା।
ଆଜ୍ଞା,
ତ ସିଏ ଗୋଟେ ପ୍ରାଇସ୍ କହିଲେ ବି ଆମେ 10, 15 ହଜାର, 20 ହଜାର, 30 ହଜାର ଯାହା ବି ଆମକୁ ସୁଇଟେବଲ୍ ପ୍ରାଇସ୍ ହେବ ଆମେ କାଟିକି ତାଙ୍କୁ ଦେଇପାରିବୁ।
ଆଉ ଭାଇ କେବେ ରିଫାଇନାନ୍ସ କରିବା ଏଇଟା କେତେ ଦିନ ଯାକେ ହେଇପାରିବ ମ୍ୟାକ୍ସିମମ୍ ୱାନ୍ ଗାଡ଼ି ନମ୍ବର?
ଏଇଟା ଆପଣଙ୍କର 1 ଇୟର୍ରୁ 1.5 ବର୍ଷ ହିଁ ରିଫାଇନାନ୍ସ ହେଇପାରିବ, ତାଠୁ ଅଧିକ ହେଇପାରିବ ନାହିଁ।
ହେଲା, ସେଇ ଅନୁସାରେ ଆପଣ ଫିଟ୍ କରିକି ବଜେଟ୍ ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ।
ଆଉ ବର୍ଷକୁ ଯଦି କହିବା ଆପଣ ବର୍ଷରୁ ଆମର
1 ଇୟର୍ 1.5 ବର୍ଷ, ଗୋଟେ ଗୋଟେ ଗାଡ଼ି ବି 2 ଇୟର୍ ପାଇଁ ହେଇପାରେ ପ୍ରୋଫାଇଲ୍ ଦେଖିଲା ପରେ, କିନ୍ତୁ 1 ଇୟର୍ 1.5 ବର୍ଷ କମ୍ପଲସରି ହେବ। 2 ଇୟର୍ ପାଇଁ ଟିକେ ଡାଉଟ୍ ଅଛି, ପ୍ରୋଫାଇଲ୍ ଦେଖିଲା ପରେ କହିପାରିବି।
ତଥାପି ଆଉ ଆମର ରହିଲା 65,000। 65,000 ଟଙ୍କାରେ ଯଦି ଭାଇ ମାସକୁ କେତେ ଆସିବ ତଥାପି?
65,000ରେ ମାସକୁ ଆପଣଙ୍କର ସେଇ 5-6 ହଜାର ଭଳିଆ ଆସିବ, 7,000 ଭିତରେ ଏମିତି ହିଁ ରହିବ ଆପଣଙ୍କର।
ସେଇ 5,000 ଟଙ୍କାରେ ଆପଣ ନେଇକି ଯାଇପାରିବେ ଅଲ୍ଟୋ ଗାଡ଼ି ଗୋଟେ। ଆଉ ଯଦି ଆପଣ ଦେଢ଼ ବର୍ଷ ବି ହେଇଗଲା, ତାହେଲେ 3,500, 4,000 ବି ହେଇଯିବ,
ହଁ, 3.5, 4,000 ହେଇଯିବ, 5,000 ପାଖାପାଖି, 5,000 ହିଁ ଆସିବ, କାରଣ 12 ପଞ୍ଚା 60, ହଁ, 5,000, 5,500 ଏଇଭଳିଆ ହିଁ ଆସିବ ଆପଣଙ୍କର।
ଆସିବ। ଆଉ ଏଇଟା ଆପଣ ଭାଇ ଆରସି କେତେ ସମୟ ଲାଗୁଛି ଟ୍ରାନ୍ସଫର କରିବାକୁ?
ଆରସି ତ ଭାଇ ଏବେ ଯାହା ହଉ ଆରଟିଓର ନିୟମ ଚେଞ୍ଜ ହେଇଯାଇଛି, ଆପଣଙ୍କୁ 7 ରୁ 10 ଡେଜ୍ ଭିତରେ ଆପଣଙ୍କର ଆରସି କ୍ଲିୟର ହେଇଯିବ।
ଆଉ ଇନ୍ସୁରାନ୍ସ କଥା କହିବା
ଇନ୍ସୁରାନ୍ସ ତ ଯଦି ନଥିବ ଆମେ କରିକି ତ ମୁଁ ତ କହିଦେଇଛି ନା ଅଲରେଡ଼ି, ଆଜିର ନୂଆ ବର୍ଷ ପାଇଁ ଆମର ଇନ୍ସୁରାନ୍ସ ଆଉ ଗାଡ଼ିର ଓନରସିପ୍ ପୁରା ଫ୍ରି ଅଫ୍ କଷ୍ଟ।
ଭାଇ, ଇନ୍ସୁରାନ୍ସଟା କ'ଣ ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଫାଷ୍ଟ ପାର୍ଟି, ଏଇ ସବୁ ଗାଡ଼ିରେ ତ ଥାର୍ଡ଼ ପାର୍ଟି ଫାଷ୍ଟ ପାର୍ଟି ହେବନି, ସବୁ ଥାର୍ଡ଼ ପାର୍ଟି ହିଁ କରିକି ଦିଆହେବ। ଯେଉଁ ଗାଡ଼ିରେ ସେଗୁଡ଼ା ସୁଇଫ୍ଟ ଫୁଇଫ୍ଟ ଯେଉଁଟା ସବୁ ଅଛି, ସେଗୁଡ଼ା ତ ଫାଷ୍ଟ ପାର୍ଟି ଅବଭିୟସଲି ରହିବ।
ସେଠି ଆଉ ଗୋଟେ ଆମର ଅଛି ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି ଅଛି, ବଢ଼ିଆ କଲରରେ ଅଛି। କ'ଣ ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲର ଗାଡ଼ି ଅଛି।
ବିଡିଆଇ।
ହଁ, ଡିଜେଲ ଭିଡିଆଇ ଅଛି, 2015ର ଗାଡ଼ି ଅଛି। ଏଇଟା 62-64 thousand ଚାଲିଛି। ଏଇଟା ବି ସେଇ ଜଣଙ୍କର ସେମ୍ ଆଡ଼ଭାନ୍ସ ହେଇଯାଇଛି ଅଲରେଡ଼ି, କିନ୍ତୁ ତାଙ୍କର ସିଭିଲ୍ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ସିଏ ମୋତେ ହୋଲ୍ଡ କରିବା ପାଇଁ କହିଛନ୍ତି। ଦେଖାଯାଉ, ଆପଣ ବି ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗିବ ମୁଁ ତାଙ୍କୁ କ୍ୟାନସଲ୍ କରିକି ଗାଡ଼ି ଦେଇପାରିବି।
ଆଉ କହିବା ଏଇଟା ଭାଇ ପ୍ରାଇସିଂ କେତେ ଅଛି?
ୟାର ପ୍ରାଇସିଂ ଅଛି 4,10,000 ଟଙ୍କା, ଆସିଲା ପରେ ନେଗୋସିଏସନ୍ ହେଇଯିବ। 2015ର ଭିଡିଆଇ ଗାଡ଼ି ଅଛି, 62-63 ହଜାର କିଲୋମିଟର ଚାଲିଛି ଗାଡ଼ି।
First owner.
ହଁ।
ଆଉ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି ଭାଇ?
ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି ଆପଣଙ୍କର, କଲର୍ଟା ଗୋଟେ ତିନିଟା କଲର୍ ମିକ୍ସିଂରେ ଅଛି, ଭାଓଲେଟ୍ କଲର୍। ଆପଣଙ୍କୁ ଗୋଟେ ସକାଳେ ଗୋଟେ କଲର୍ ଦେଖାଯାଉଛି, ସନ୍ଧ୍ୟାବେଳେ ଗୋଟେ ଦେଖାଯାଉଛି, ରାତିରେ ପୁରା ବ୍ଲାକ୍ ହିଁ ଆସୁଛି। ତ ଦେଖନ୍ତୁ ଗାଡ଼ି ଆପଣ କଣ୍ଡିସନ୍ ଦେଖିଲା ପରେ, ଏଥିରେ ବ୍ୟାକ୍ କ୍ୟାମେରା ବି କଷ୍ଟମର ଫିଟିଂ ବି କରିଦେଇଛନ୍ତି, ଯେଉଁଥିରେ କି ସୁଇଫ୍ଟ ଭିଡିଆଇରେ ଆସେନି, ସେଇଟା ବ୍ୟାକ୍ କ୍ୟାମେରା ବି ଆପଣ ପାଇପାରିବେ।
ଅଲରେଡ଼ି କରିଦେଇଛି। ଆଉ ମାଇଲେଜ କଥା କହିବା?
ମାଇଲେଜ ସୁଇଫ୍ଟ ଗାଡ଼ି ତ ଭିଡିଆଇ 23-24 ଆସିବ ପ୍ଲସ୍ ଯାହା ବି ହେଲେ।
ପ୍ରାଇସିଂ ଅଛି 4,10,000।
4,10,000 ଟଙ୍କା, ନେଗୋସିଏସନ୍ ହେବ, ପ୍ଲସ୍ ଆଇଫୋନ୍ ବି ଗୋଟେ ଗିଫ୍ଟ ରହିବ।
ତା ସାଙ୍ଗେ ରିଫାଇନାନ୍ସ ବି ହେଇଯିବ। କେତେ ଡିପି ଦେବାକୁ ପଡ଼ିବ ଭାଇ?
ଡିପି ସେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଜ୍ଞା।
ଲକ୍ଷେ ଟଙ୍କା ଦେଲେ ଇଏ ବି ସେଇ ଆପଣଙ୍କୁ 6-7 ହଜାର ଟଙ୍କା ମାସକୁ ହେଇଯିବ, ପଡ଼ିଯିବ।
ହଁ, 7-8 ହଜାର ଭିତରେ ପଡ଼ିବ।
ଆଉ ଯଦି କହିବା 2010 ଏଇ ଯେଉଁ ଏଇ ଗାଡ଼ିଟି ଆମର ଯେଉଁ ଦେଖେଇଲେ, ତ ଏଇ ଯେଉଁ ସୁଇଫ୍ଟ ଏପଟେ ଯେଉଁ ଅଲ୍ଟୋ ଗାଡ଼ିଟା ଦେଖେଇଲେ 1,30,000 ଟଙ୍କା ଥିଲା।
ଆଜ୍ଞା। ଆଜ୍ଞା।
ଭାଇ, 11 ବର୍ଷ 12 ବର୍ଷ ଗାଡ଼ି ପାଖାପାଖି ହବ, 22ରେ ତ 12 ବର୍ଷ ହେଇଗଲା।
ଆଜ୍ଞା।
ଆଉ କହିବା ଏ ଗାଡ଼ିରେ ଭାଇ ଲୋକ ବହୁତ ମାନେ ପଚାରିବେ ଯେ ଭାଇ ପେଣ୍ଟ କଥା, ରିପେଣ୍ଟ ହେଇଛି ଗାଡ଼ି?
ଭାଇ, ଗାଡ଼ି ତ ସୋରୁମ୍ରୁ ବାହାରିଲେ ବି ଲୋକଙ୍କର ହାଲକା ଫୁଲକା ସ୍କ୍ରାଚେସ୍ ହେଉଛି। ଯେହେତୁ ଜନଗହଳି ଓଡ଼ିଶାରେ, ଇଣ୍ଡିଆରେ ବଢ଼ୁଛି, ତ ସେଇ ଅନୁସାରେ ହାଲକା ଫୁଲକା ଟଚଅପ୍ ତ ସାର୍ ରହିବ। ଯେଉଁଟା ହାଲକା ଫୁଲକା ସ୍କ୍ରାଚେସ୍ ଥିବ ଆମେ କରେଇକି ଦେଇଦେବୁ। ଯଦି ହେଇଥିବ ହେଇଥିବ, ଓନର୍ ତ କରିଥିବେ, ଯାହାର ଟିକେ ସୌକିନିଆ ଲୋକ ସେ ତାଙ୍କର କରିକି ରଖିଥିବେ ଗାଡ଼ି। ତାହେଲେ ସେମିତି ଆମେ ମେଜର ଆକ୍ସିଡେଣ୍ଟାଲ କିଛି ଗାଡ଼ି ଆମେ କେବେ ଉଠାଉନୁ, ଯେଉଁଟାକି ପୁରା ମାଡ଼ ଫାଡ଼ କି ଇଞ୍ଜିନ୍ ଫିଞ୍ଜିନ୍ ପଶେ, ସେମିତି କିଛି ନାହିଁ।
ତେବେ ଏଠି ଆମର
ହାଲକା ଫୁଲକା ଟିକେ ଟିକେ ସ୍କ୍ରାଚେସ୍ ତ ସାର୍ ରହିବ, ଡେଣ୍ଟିଂ ଫେଣ୍ଟିଂ ଯାହା ବି ହେଲେ ରହିବ।
ଡେଣ୍ଟିଂ ଫେଣ୍ଟିଂ ତ ରହିବ ଯେମିତି ହେଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ମଷ୍ଟ ରହିବ।
ଆଜ୍ଞା।
ଏଠି ଥିଲା ସୁଇଫ୍ଟ ଗାଡ଼ି, ଆଉ ଗୋଟେ ବି ଅଲ୍ଟୋ ଗାଡ଼ି ଅଛି, ବଢ଼ିଆ କଲରରେ ଅଛି। ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଅଛି 2006ର ଅଛି।
ଆଜ୍ଞା।
ଏଇଟା ରି ରେଜିଷ୍ଟ୍ରେସନ ଅଲରେଡ଼ି ହେଇଯାଇଛି, ଆପଣ ଏଥିରେ 2026 ଯାଏଁ ଭ୍ୟାଲିଡ଼ିଟି ପାଇବେ। ଆଉ ଏଇ ଗାଡ଼ି ବି ଅଛି ସେକେଣ୍ଡ ଓନର୍, ଏଥିରେ ଆପଣ ବ୍ୟାକ୍ କ୍ୟାମେରା ପାଇବେ, ଟଚ୍ ଇନଫୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଓନର୍ ଆକ୍ଚୁଆଲି ଅଲରେଡ଼ି ଲଗେଇ ହିଁ ଦେଇଛନ୍ତି। ୟାର ପ୍ରାଇସ୍ ଆମେ ରଖିଛୁ 95,000। ଏଥିରେ ଛୋଟ ଛୋଟ କାମ ବି ଥିଲା, ଯେଉଁଟା ମୁଁ କରି ବି ଦେଇଛି। ଆଉ ବସିଲା ପରେ ନେଗୋସିଏସନ୍ ହେଇଯିବ।
95,000 ଟଙ୍କା ପ୍ରାଇସିଂ ଅଛି। ଆଉ ଗୋଟେ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଏଥିରେ ବି ରିଫାଇନାନ୍ସ ହେଇଯିବ ଏ ଗାଡ଼ିରେ ବି।
ରିଫାଇନାନ୍ସ ହେଇଯିବ। 2006ର ଗାଡ଼ି ଅଛି, ସେକେଣ୍ଡ ଓନର୍ ଗାଡ଼ି। ଆଉ ଗାଡ଼ି ବି କଣ୍ଡିସନ୍ ବି ଆପଣ ଦେଖନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ଏବେ ଗାଡ଼ିଟାକୁ ମୁଁ ଅଲରେଡ଼ି ୟୁଜ୍ ବି କରୁଛି, ବେଳେବେଳେ ଭଲ ହିଁ ଲାଗୁଛି ଗାଡ଼ି ଚଲେଇବା ପାଇଁ, ୟୁଜ୍ ବି କରୁଛି। ଆଉ ଗାଡ଼ିର କଲର୍ ବି ଦେଖନ୍ତୁ, ପୁରା ଭଲ କଲର୍ ବି କରିଛନ୍ତି ସାର୍।
ଆପଣ ଯଦି ୟୁଜ୍ କରୁଛନ୍ତି କେତେ ମାଇଲେଜ ଆସୁଛି ତଥାପି?
ମାଇଲେଜ ମୋର ଏଇଟା 21 ପ୍ଲସ୍ ଆସୁଛି।
21 ପ୍ଲସ୍।
21 ପ୍ଲସ୍ ଆସୁଛି।
ପୁରୁଣା ଅଲ୍ଟୋ ଗାଡ଼ି ଭଲ ମାଇଲେଜ ଆସେ ନାଇଁ କି?
ପୁରୁଣା ଅଲ୍ଟୋ ଟିକେ ଭଲ ମାଇଲେଜ। ୟୁଜ୍ କରୁଛି ମାନେ କ'ଣ, ଏମିତି ଟିକେ ଚଲେଇବା ପାଇଁ ଭଲ ଲାଗୁଛି ବୋଲି 2 3 ଦିନ ହେଲା ଗାଡ଼ିଟା ଆସେ, ମୁଁ ଟିକେ 2 3 ହେଲା ୟୁଜ୍ କରୁଛି, ଗାଡ଼ି ଭଲ ମାଇଲେଜ ଆସୁଛି।
ଆଉ ଅଲ୍ଟୋ ଆମର ଥିଲା 2006ର।
ଗାଡ଼ି ବି ପୁରା condition good condition, back camera ଫ୍ୟାମେରା ସବୁ, ସିଟ୍ ଫିଟ୍ କଣ୍ଡିସନ୍ ପୁରା ଓକେ ଅଛି। ଏଇଟା ଅଲ୍ଟୋ 800 LX ମଡ଼େଲଟା ଅଛି, 6ର ସେକେଣ୍ଡ ଓନର୍ ଗାଡ଼ି ଅଛି। କଣ୍ଡିସନ୍ ବି ଆପଣ ଦେଖନ୍ତୁ।
ଭାଇ, ଏସି କଣ୍ଡିସନ କଥା କହିବା?
ଏସି ଫେସି ସବୁ ଗୋଟେ ଏ ଟୁ ଜେଡ୍ ସବୁ ପୁରା ଟପ୍ ଟପ୍ କଣ୍ଡିସନ୍ ଅଛି।
ଆଉ ଯଦି କହିବା ଆମର 95,000 ଟଙ୍କାରେ ଭାଇ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ। ଯଦି କହିବା 50,000 ଟଙ୍କା ଖଣ୍ଡେ ଦେଲେ ଆପଣଙ୍କର ବି ରିଫାଇନାନ୍ସ ହେଇଯିବ।
ହଁ, 40-50 ଭଳିଆ ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ ଆପଣଙ୍କର।
ଆଉ ଏଇଟା ଯଦି କହିବା ମାସକୁ ସେଇ 3-4 ହଜାର, 3,500, 4,000 ଭିତରେ।
ହଁ, 4,000, 3ରୁ 4 ହଜାର ଟଙ୍କା ଭିତରେ ଆପଣଙ୍କର ଆସିଯିବ।
ଆଉ ଗାଡ଼ିଟି କହିବା ଭଲ କଣ୍ଡିସନରେ, ଯଦି ଚାହୁଁଛନ୍ତି ଜାଣିବା ପାଇଁ କେମିତିଆ କଣ୍ଡିସନ ଅଛି, ଆପଣ ନିଜେ ଆସିକି ଟେଷ୍ଟ ରାଇଡ୍ କରନ୍ତୁ, ଚଲାନ୍ତୁ, ଦେଖନ୍ତୁ, ତାଙ୍କୁ ବସେଇକି ବି ପଚାରନ୍ତୁ ଭାଇ କ'ଣ ଅଛି, କୋଉଟା ଖୁଡ଼ଖାଡ଼ ଲାଗୁଛି, ଯାହା ବି ଅଛି ତାଙ୍କୁ ପଚାରନ୍ତୁ, ସେ ଅପଡେଟ୍ କରିକି ଦେବେ।
ଆଜ୍ଞା। ଯାହା ବି ଅଛି ମୁଁ ଅପଡ଼େଟ୍ କରିକି ଦେଇଦେବି।
ଆଉ ଗାଡ଼ି ପାଇଁ ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ନାହିଁ, ଓନରସିପ୍ ଇନ୍ସୁରାନ୍ସ ଯାହା ବି ତ ଆମର ଏଇ ନୂଆ ବର୍ଷକୁ ଅଫର୍ ଦିଆହେବ, ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ପାଇବେ। ଯାହା ବି ନେଗୋସିଏସନ୍ ହେବ ସେଇ ପ୍ରାଇସ୍ରେ ଆପଣ ପାଇବେ।
ଆରସିଟା 8ରୁ 10 ଦିନ ଟାଇମ୍ ଲାଗିବ।
ହଁ, 7ରୁ 10 ଦିନ ଟାଇମ୍ ଲାଗିବ, ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କ ଆରସି ହେଇଯିବ।
8ରୁ ଆଉ ଏଠି ଆପଣ ଦେଖିପାରୁଥିଲେ ଅଲ୍ଟୋ ଥିଲା 6ର ଗାଡ଼ି, ଗାଡ଼ିର ପ୍ରାଇସିଂ ମାତ୍ର 95,000 ଟଙ୍କା ଅଛି।
ଗାଡ଼ି ବି ପୁରା ପେପର ଆପଣଙ୍କର ଅପଡେଟ୍ ହେଇଯାଇଛି, ଆପଣ କିଛି ପେପର ଅପଡେଟ୍ କରିବାର ନାହିଁ। 2026 ଯାଏଁ ଆପଣଙ୍କର ଟୋଟାଲି A to Z ସବୁ କମ୍ପ୍ଲିଟ୍ ହେଇଯାଇଛି।
ତେବେ ଆମର ଏଇ ଗାଡ଼ି ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି, ଆମର ସୁଇଫ୍ଟ ଗାଡ଼ି ଅଛି ଏଇଠି।
ଏଇଟା ସୁଇଫ୍ଟ ଡିଜାୟାର ଅଛି।
ଭାଇ, ଏଇଟା କ'ଣ ରୁଫ୍ଟା କରାହେଇଛି ନା ଥିଲା କମ୍ପାନୀରେ?
ନା, ଏଇଟା ରୁଫ୍ ଆକ୍ଚୁଆଲି କ'ଣ ସୁଇଫ୍ଟ ଡିଜାୟାର ଏଇଟା ମୁଁ ମାନେ ସୁଇଫ୍ଟ ଡିଜାୟାର ତ ସମସ୍ତେ ପର୍ସନାଲ ୟୁଜ୍ ପାଇଁ, ମାନେ ସରି, ଭଡ଼ା ପାଇଁ ଆକ୍ଚୁଆଲି କିଣନ୍ତି। ତ ସେଇ ସାର୍ଙ୍କର ଆକ୍ଚୁଆଲି ତିନି ଚାରିଟା ଗାଡ଼ି ଅଛି, ସେ ତାଙ୍କ ପର୍ସନାଲ ୟୁଜ୍ ପାଇଁ କରିଦେଲେ। ତ ସେ ତାର ବ୍ଲାକ୍ ରୁଫ୍ ଗୋଟେ ଷ୍ଟିକର ଚଢ଼େଇଛନ୍ତି, ଆପଣ ଚାହିଁଲେ ବି ସେ ଷ୍ଟିକରଟାକୁ ଆପଣ କାଢ଼ିପାରିବେ। ହେଲା, ତ ବ୍ଲାକ୍ ରୁଫ୍ ବର୍ତ୍ତମାନ ଯାହା ବି ଟ୍ରେଣ୍ଡିଂରେ ଚାଲିଛି, ଲୋକଙ୍କର ଟିକେ ବ୍ଲାକ୍ ରୁଫ୍ଟା ଭଲ ଲାଗେ, ଯେଉଁ ଡୁଆଲ୍ ଟୋନ୍ କଲର୍ ଯେଉଁଟା ଆସୁଛି, ତ ସେଇଥିପାଇଁ ସେ ସେଟା କରିଥିଲେ। ଏଇଟା ଅଛି 2016ର ସୁଇଫ୍ଟ ଡିଜାୟାର ଅଛି, VDI ଡିଜେଲର ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆଉ ୟାର ପ୍ରାଇସ୍ ଆମେ ରଖୁଛୁ 5,30,000 ଟଙ୍କା। ଆଉ ଏଇଟା ଅଛି ଫାଷ୍ଟ ଓନର।
16ର?
ହଁ, 16ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 70ରୁ 75 ହଜାର କିଲୋମିଟର ଭିତରେ ଚାଲିଛି।
ମାଇଲେଜ କେତେ?
ମାଇଲେଜ ଆପଣଙ୍କର 25-26 ଆସିବ ଏଇ ଗାଡ଼ି।
25-26।
25-26।
ଭିଡିଆଇ ଗାଡ଼ି ଆପଣଙ୍କର ବଢ଼ିଆ ମାଇଲେଜ ଆସିବ ଭାରି।
କମ୍ପଲସରି। ଆଉ ମୋଷ୍ଟ ଡିମାଣ୍ଡ ବର୍ତ୍ତମାନ ତ ମାରୁତି ସୁଜୁକି ବନ୍ଦ କରିସାରିଲେଣି ତାର, ଯେହେତୁ ଡିଜେଲ ଗାଡ଼ି, ତ ଏଇଟା ହିଁ ଡିମାଣ୍ଡରେ ରହୁଛି ବହୁତ।
ଆଉ ଗାଡ଼ି ଯଦି କହିବା କଣ୍ଡିସନ କଥା?
କଣ୍ଡିସନ ଆପଣ ଆସି ଦେଖନ୍ତୁ, ମୁଁ ତ କହିଦେବି ମୋର ସବୁ ଗାଡ଼ି ଭଲ। ଆପଣ ନିଜର ମେକାନିକ୍, ପର୍ସନାଲ ମେକାନିକ୍ ନେଇକି ଆସନ୍ତୁ, ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଦେଖନ୍ତୁ, ତାପରେ ଆମେ ବସିକି ଫାଇନାଲ୍ କରିକି କଥା ହେଇଯିବା ପ୍ରାଇସ୍ ବିଷୟରେ।
ଆଉ ଗାଡ଼ି କେତେ କହିଲେ? 5 ଲକ୍ଷ?
5,30,000 ଟଙ୍କା ଅଛି।
5,30,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ ଭାଇ ଗାଡ଼ିରେ?
ରିଫାଇନାନ୍ସ କଲେ ଏଥିରେ 1.5 ଲକ୍ଷ ଟଙ୍କା ପାଖାପାଖି ଆସିପାରେ। ଫାଇଲ୍ ଦେଖିକି କାହାର ଲକ୍ଷେ ଟଙ୍କାରେ ବି ହେଇଯାଇପାରେ।
ଆଉ ଆପଣ ମ୍ୟାକ୍ସିମମ୍ ସେ ଆପଣ ଲକ୍ଷେ ଟଙ୍କାରେ କରେଇ ପାରିବେ ପ୍ରୋଫାଇଲଟା ଦେଖିକି।
ପ୍ରୋଫାଇଲ୍
ତାପରେ ଆପଣ ଯଦି ଅଧିକ ଡିପି ଦେଇଦେବେ, ଆପଣଙ୍କ ପାଇଁ ବି ଭଲ।
ଆପଣଙ୍କ ପାଇଁ ଭଲ, ଇଣ୍ଟରେଷ୍ଟ ରେଟ୍ କମ୍ ବି ପଡ଼ିବ। ସେଇଟା ବି EMI କମ୍ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ।
ଆଉ EMI ବି କମ୍ ପଡ଼ିବ। ତଥାପି ଏ ଗାଡ଼ିଟା ଆପଣ ଯଦି ଫାଇନାନ୍ସ କରି ନେଉଛନ୍ତି, ଲକ୍ଷେ ଟଙ୍କା ମିନିମମ୍, ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ। ଆଉ ମାସକୁ ତଥାପି ସେ 5-6 ହଜାର ଟଙ୍କା କଟିବ।
ହଁ, 7-8 ହଜାର ଭଳିଆ ଆସିବ।
ଏଇଟା ତ କେତେ, 4 ବର୍ଷ ରିଫାଇନାନ୍ସ ହେଇଯିବ?
ହଁ, 4 ବର୍ଷ ପ୍ଲସ୍ ହେଇଯିବ।
4 ବର୍ଷ ପ୍ଲସ୍ ହେଇଯିବ ରିଫାଇନାନ୍ସଟା। ଭାଇ, ଲୋକ ବହୁତ ପଚାରୁଛନ୍ତି, ନେଗୋସିଏସନ୍ ରହୁଛି। ଆମେ ଧର ନୂଆ କଷ୍ଟମର ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି କିଣିବାକୁ ଯାଉଛୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚୁଜ୍ କରୁଛନ୍ତି ଆଉ ଯାଉଛନ୍ତି ଗାଡ଼ି କିଣିବା ପାଇଁ, ଆଉ କହୁଛନ୍ତି ଭାଇ ନେଗୋସିଏସନ୍ ଆମେ କନଫ୍ୟୁଜ୍ ହେଇଯାଉଛୁ, ଜାଣିପାରୁନୁ ଆମେ କେମିତି କ'ଣ ନେଗୋସିଏସନ୍ କରିବୁ। ଆପଣ ନେଗୋସିଏସନ୍ଟା କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରହେ?
ସେମିତି କିଛି ନାହିଁ ଆପଣଙ୍କର ମାନେ ଆମର ଏମିତି କେତେ ଟଙ୍କା ସେମିତି କିଛି ଫିକ୍ସ ଭାଇ କିଛି ନାହିଁ। ଆମର ଯେଉଁ ଗାଡ଼ି ଉପରେ ଯାହା ବି ଆମର ଉଠା ପ୍ରାଇସ୍ ଥିବ, ଆମେ 10-20 ହଜାର ଟଙ୍କା ରଖିକି ଛାଡ଼ିଦେବୁ। ଆକ୍ଚୁଆଲି ତାଙ୍କର ସେଇଟା ଉପରେ ଡିପେଣ୍ଡ କରେ, ସେମାନେ କେତେ ଟଙ୍କା କ'ଣ, ତାଙ୍କୁ ଯଦି ବଜେଟ୍ ଯଦି ଠିକ୍ ଲାଗୁଥିବ, ସେ କେତେ ଟଙ୍କା କ'ଣ ଲାଗୁଛି, ଆମେ ଆମକୁ ସେଇ ବଜେଟ୍ ଫିଟ୍ ହେବ, ଆମେ ଗାଡ଼ି ଦେଇଦେବୁ।
ତଥାପି 15-20 ହଜାର ଭିତରେ ନେଗୋସିଏସନ୍?
15-20 ହଜାର କ'ଣ, ବହୁତ ମୁଁ ନେଗୋସିଏସନ୍ କରିଛି। ଆପଣଙ୍କର ମୋର ଦେଖିଥିବେ ଫୋର୍ଡ ଇକୋ ସ୍ପୋର୍ଟସ୍ ଗୋଟେ ଥିଲା, 4 ଲକ୍ଷ 80 ଟଙ୍କା ହେଉଥିଲା, ସେଇଟା ମୁଁ 4 ଲକ୍ଷ 40ରେ ଦେଇଦେଇଛି। ଆଉ ମୋ ପାଖରେ i20 ବି ଥିଲା, 5 ଲକ୍ଷ 20 ଟଙ୍କା ଥିଲା, ସେଇଟା ମୁଁ 4 ଲକ୍ଷ 95ରେ ଦେଇଛି। ସେମିତି କିଛି ଫିକ୍ସ ଆମର ନଥାଏ। 10 ଯାହା 4 ଲକ୍ଷ 70 ଉଠାଇଥିଲା, 4 ଲକ୍ଷ 85ରେ ଗାଡ଼ି ଦିଆହେଲା, ସେମିତି ସବୁ ଏମିତି ହିଁ ହୁଏ।
ସେଇଟା ବି ଗାଡ଼ି ଦେଖିକି ଡିପେଣ୍ଡ କରେ।
ଗାଡ଼ି ଦେଖିକି ଡିପେଣ୍ଡ କରେ କୋଉ ଗାଡ଼ିଟା କେତେ ପ୍ରାଇସ୍ରେ ଉଠୁଛି।
ଆଉ କଷ୍ଟମରଙ୍କୁ ବି ଦେଖିକି।
ଆମେ ଯେହେତୁ ଭାଇ ରଖିଛୁ, ଆମର ଆଇଫୋନ୍ ଫାଇଫୋନ୍ ବି ସବୁ ଦିଆହେଉଛି, ଆମର ଗୋଟେ ପ୍ରାଇସ୍ କଷ୍ଟିଂ ବି କିଛିଟା ଅଛି, ସେଥିପାଇଁ ଆମେ 15-20 ହଜାର ଟଙ୍କା ରଖିଲା ଆମେ ଛାଡ଼ିଦେଉ।
ଆଉ ଗୋଟେ କଥା କହିବା, ଆଉ ଆପଣଙ୍କ ଆମର ଲୋକ ବି ରହୁଛନ୍ତି, କଷ୍ଟମରଙ୍କୁ ବି ଦେଖିକି ସେ ସେଇ ହିସାବରେ ପ୍ରାଇସଟା ଆପଣଙ୍କ ନେଗୋସିଏଟ୍ ହୁଏ।
ହଁ।
ଆଉ କେବଳ ସେଇଟା ଅନ୍ the table ବସିଲେ ହିଁ ଆପଣ ଜାଣିପାରିବେ ଗାଡ଼ି ଯେତେବେଳେ ନେବେ।
ଆଉ ଆପଣଙ୍କ ଚ୍ୟାନେଲ ତରଫରୁ ଆମକୁ ଏତେ ଭଲ ପାଇବା ମିଳୁଛି, ଯଦି ଆପଣଙ୍କ ପାଇଁ ଆମେ ଯଦି 5-10 ହଜାର ନ କାଟିବୁ, ଯଦି ନର୍ମାଲ ଲୋକଙ୍କୁ ଯେତିକି ରେଟ୍ କହିବୁ, ଆପଣଙ୍କ ଚ୍ୟାନେଲ ତରଫରୁ ଆଉ 5-10 ହଜାର ନ କାଟିବୁ, ତ ଲୋକଙ୍କର ସେ ଯେଉଁ ଭଲ ପାଇବାର ମୂଲ୍ୟ ହିଁ କିଛି ନାହିଁ ଆମ ପାଇଁ ଆକ୍ଚୁଆଲି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲ ନାଁ କୁହନ୍ତୁ, ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ବି ଆଉ ତା ଦେହରେ
ଆପଣ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ ନା କହିବେ, ପ୍ଲସ୍ ଓଡ଼ିଆ ଟେକ୍ ଟିପ୍ସକୁ ଆପଣ ସବସ୍କ୍ରାଇବ୍ କରିଥିବା ଦରକାର। ତାଙ୍କର ପ୍ରତ୍ୟେକ ଭିଡ଼ିଓ ଲାଇକ୍ କରିଥିଲେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଏଇ ନୂଆ ବର୍ଷ ପାଇଁ 10,000 ଟଙ୍କାର ଏକ୍ସଟ୍ରା ଡିସକାଉଣ୍ଟ।
ଭାଇ ଯେମିତି କହିଲେ, ଆହୁରି 10,000 ଟଙ୍କା ତା ଉପରେ ବି ଡିସକାଉଣ୍ଟ କରିଦେଲେ। ଆଉ ଗୋଟେ ଏମିତିଆ ସୋରୁମ୍ କହିବା ସିଓର ବାଇ କଥା, ଆପଣଙ୍କୁ ୱାନ୍ ନମ୍ବରରେ ବି ଆପଣଙ୍କୁ ରିଫାଇନାନ୍ସ ହେଇଯାଉଛି ଗାଡ଼ିଟି, ଯେଉଁଟାକି ବେଳେବେଳେ ଲକ୍ଷେ ଟଙ୍କା କମ୍ ବଜେଟ୍ରେ ବି ଆପଣଙ୍କୁ ରିଫାଇନାନ୍ସ ହେଇଯାଉଛି। ତେବେ ସୁଇଫ୍ଟ ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର, ଦେଖିପାରୁଥିବେ, ସୁଇଫ୍ଟ ଡିଜାୟାର। କୋଉ ଇୟର ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ ଡିଜାୟାର, ସେଇ 15 ଲାଷ୍ଟ ଡିସେମ୍ବରର ଗାଡ଼ି ଅଛି। ଏଇଟା 15 ଏପ୍ରିଲର ଗାଡ଼ି ଅଛି, ସେଇ 3-4 ମାସର ଫରକ ଅଛି। ୟାର ତାର ଫରକ ଖାସିୟତ ମୁଁ କହିଦେଉଛି। ଏଇଟା ଅଛି ଜେଡିଆଇରେ ଅଛି, ଏଇଟା ଥିଲା ଭିଡିଆଇରେ। ଏଥିରେ ଆପଣଙ୍କୁ ଡୁଆଲ୍ ଡିସପ୍ଲେ ମିଳିବ, ଯେମିତିକି ଏସି ପାଇଁ ଗୋଟେ ଏକ୍ସଟ୍ରା ଡିସପ୍ଲେ ମିଳିବ, 8ଟା ସ୍ପିକର ମିଳିବ, ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ। ଏଇ ଗାଡ଼ି ବି ମାତ୍ର ଚାଲିଛି ଆପଣଙ୍କର 43,000 କିଲୋମିଟର। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ ଜେଡିଆଇର, ସୁଇଫ୍ଟ ଡିଜାୟାର ଜେଡିଆଇ, ଡିଜେଲରେ ବି ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ୟାର ପ୍ରାଇସ୍ ଆମେ ରଖୁଛୁ 5,20,000 ଟଙ୍କା।
15ର?
2015 ଡିସେମ୍ବର, ଅଲମୋଷ୍ଟ 16ର ହିଁ କହିବାକୁ ଗଲେ ହିଁ 16ର।
16ର ଗାଡ଼ି, ଫାଷ୍ଟ ଓନର ବି ଅଛି।
ଗାଡ଼ି ଫାଷ୍ଟ ଓନର ଗାଡ଼ି, 43,000 ଜେନୁଇନ୍ ଚାଲିଛି। କୌଣସି ଗାଡ଼ି ଯୋଡ଼ା ଯାକ ବି ମୋର ପୁରା ଲେଖିକି ଦେଇଦେବି, ଗାଡ଼ି ଆଜି ଯାଏଁ କେବେ ଭଡ଼ା ହିଁ କରି ହିଁ ନାହିଁ। ଜେଡିଆଇ ତ ଅଲମୋଷ୍ଟ କେହି କିଣନ୍ତିନି ହିଁ ଭଡ଼ା ପାଇଁ, କାରଣ ଏଟା ତ 10 ଲକ୍ଷ ପ୍ଲସ୍ ପଡ଼େ ଯେହେତୁ ଇଏଟା ଜେଡିଆଇ ଟପ୍ ମଡ଼େଲ, ଆଲୟ ହ୍ୱିଲ୍ ଫାଲୟ, ଆପଣ ସବୁ ପ୍ରକାର ଫିଚର୍ସ ପାଇବେ ଏଥିରେ।
ମଡେଲଟା। ଆଉ କେତେ କହିଲେ? 5 ଲକ୍ଷ?
5,20,000 ଟଙ୍କା।
5,20,000 ଟଙ୍କା ଅଛି, 15ର ଗାଡ଼ି ଅଛି, ତା ଦେହରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। କେତେ ଡିପି ଆସିବ ଗାଡ଼ିରେ?
ସେଇ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭିତରେ ଆସିଯିବ ଆପଣଙ୍କର।
ଆଉ ଆପଣଙ୍କ ସେଇଟା ମ୍ୟାକ୍ସିମମ୍ ରହୁଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେମିତି ଜାଣିଥିବେ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଆଜ୍ଞା।
ଯୋଉଟା ଆମର 6 ଲକ୍ଷ ଟଙ୍କା ତଳକୁ ରହୁଛି ବଜେଟ୍। ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆରାମସେ ଡିପି ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ମାସକୁ ଆପଣ ସେଇ 6-7 ହଜାର କି 7-8 ହଜାର କଟିବ।
ଆଜ୍ଞା।
ଆଉ ମାଇଲେଜ ଚେଞ୍ଜ କଲେ ପୁରା ଜବରଦସ୍ତ।
ମାଇଲେଜ ଫିଚର୍ସ ବି ଜବରଦସ୍ତ।
ଫିଚର୍ସ ବି ଜବରଦସ୍ତ। ଗାଡ଼ି
ଯାହାର ବି ପର୍ସନାଲ ୟୁଜ୍ କରିବା ପାଇଁ ଥିବ, ସେ ଜେଡିଆଇ ଚୁଜ୍ କଲେ ବେଟର ରହିବ। ଫିଚର୍ସ ଭଲ ରହିବ, ପ୍ଲସ୍ ଟିକେ ଇଏ ବି କ'ଣ ଟପ୍ ଏଣ୍ଡ ମଡ଼େଲଟା ଭଲ ବି ଲାଗିବ।
ଆଉ ଗାଡ଼ିଟି ଥିଲା ଆମର 15ର, 5,30,000।
5,20,000।
5,20,000, ତାପରେ ନେଗୋସିଏସନ୍।
43,000 କିଲୋମିଟର।
5,20,000 ଅଛି, 4,80,000 ହବ?
ସେମିତି ତ କିଛି କହିହେବନି। ଯଦି ବି କିଏ ବି ଆସିବେ, ସେମିତି ମନା ବି କରିପାରିବିନି, ଦେଇ ହିଁ ଦେବି।
ଭାଇ ଯେମିତି କହିଲେ, ଆପଣ ସେଇଟା ନେଗୋସିଏଟ୍ କରନ୍ତୁ। ଆପଣ ବାରମ୍ବାର କହୁଛି, ଫିକ୍ସ ପ୍ରାଇସ୍ ଏଠି ନାହିଁ।
ନେଗୋସିଏସନ୍ କରନ୍ତୁ ବୋଲି ତା ବୋଲି ଭାଇ ଆପଣ ଆସିକି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭାଇ ସେମିତି ଆଜ୍ଞା କିଛି ପ୍ରାଇସ୍ ଭାଇ କରିବେନି।
ଏତେ ହବନି।
ଯାହା ଗୋଟେ ଜେନୁଇନ୍ ରେଟ୍, ମାର୍କେଟରେ ଆମର ଭାଇ ପ୍ରାଇସ୍ ସବୁଠୁ କମ୍ରେ ହିଁ ମିଳୁଥାଏ ଭାଇ। ଆପଣ ଯେତେକ ବି ଭାଇଙ୍କର ଯିଏ ବି ଯାହା ବି ପାଖକୁ ସେ ଯାଉଛନ୍ତି, ତାଙ୍କର ସବୁ ଭିଡ଼ିଓ ଦେଖନ୍ତୁ ଭାଇ। ଆମ ପ୍ରାଇସ୍ ସହିତ ଅନ୍ୟ ଡିଲରମାନଙ୍କର ପ୍ରାଇସ୍ ବି ମିଶାନ୍ତୁ, ଆପଣ ଗୋଟେ କାଲକୁଲେସନ୍ କରନ୍ତୁ, ତାପରେ ଭାଇ ଆମକୁ ଆସି ନେଗୋସିଏସନ୍ ପାଇଁ କୁହନ୍ତୁ। ଯାହା ବି କିଛି ହେବ, ମୁଁ ମୋ ତରଫରୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କରିକି ଦେବି।
ଆଉ ଦେନ୍ ଭାଇ କହିଲେ
ଯେମିତିକି ଆପଣଙ୍କ ଯିଏ ଯୋଉଠି ବାହାରୁ ବି ଆସୁଛନ୍ତି, ଆପଣଙ୍କୁ କିଛି ଫିଲିଙ୍ଗସ୍ ହିଁ ହେବନି ଯେ ଏଇ ଗାଡ଼ି ମୁଁ ଏତେ ଏଇଠୁ କିଣିଥିଲି, ଏତେ ପ୍ରାଇସ୍ କି ଏମିତି କରିଦେଲେ, କି ଏମିତି ଇଏ ମୋତେ ହଇରାଣ କଲେ, କି ଏମିତି ଆକ୍ସିଡେଣ୍ଟାଲ ଗାଡ଼ି ଧରାଇଦେଲେ, ସେମିତି ମନରେ କିଛି ରହିବନି ଆପଣଙ୍କର।
ଅଧିକ ପଡ଼ିଗଲା।
ସେମିତି ପ୍ରାଇସ୍ ମୁଁ ଆପଣଙ୍କୁ
ଏଠି ଆପଣ ସୁଇଫ୍ଟ ଡିଜାୟାର ଥିଲା, ଭାଇ ବଢ଼ିଆ ଭାବରେ ସବୁ ଏକ୍ସପ୍ଲେନ୍ କଲେ। ଆଉ ନେଗୋସିଏସନ୍ କଥା କହିବେ, ଆପଣ ଅନ୍ the table ବସିକି କରିପାରିବେ। ଆଉ ଭାଇ, ଏତିକି ଗାଡ଼ି ତ? ତ ଏଇଠି ଆମର ଥିଲେ ଲିପୁ ଭାଇ, ସିଓର ଭାଇ। ବର୍ତ୍ତମାନ ଥିଲୁ, ନୂଆ ବର୍ଷ ପାଇଁ ଆପଣଙ୍କୁ ଜବରଦସ୍ତ ଗାଡ଼ି ଦେଖେଇଲେ। ୱାନ୍ ନମ୍ବରରେ ରିଫାଇନାନ୍ସ ବି କରିଦେବେ କହିଲେ। 95,000 ଟଙ୍କାରୁ ଗାଡ଼ି ତାଙ୍କର ଷ୍ଟାର୍ଟିଂ ବି ହେଇଯାଉଛି ଏଇଠୁ। ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗରେ ଏତେ ସମୟ ଯୋଡ଼ି ହେଇକି ରହିଥିବାରୁ। ଆଉ ଥରେ ଆପଣଙ୍କୁ ହାପି ନ୍ୟୁ ଇୟର୍, ଆଉ ଆପଣଙ୍କ ଏଇ ବର୍ଷଟି ପୁରା ଜବରଦସ୍ତ ଭାବରେ କଟୁ। ତ ଲିପୁ ଭାଇ, ଆମର ବହୁତ କଷ୍ଟମର ବି ଆମର କମ୍ପ୍ଲେନ୍ କରୁଛନ୍ତି ଯେ ଭାଇ, ଆମେ ଗାଡ଼ି ନେବାକୁ ବହୁତ ଇଚ୍ଛା, ଆମେ ଫୋନ୍ କରୁଛୁ, କଣ୍ଟାକ୍ଟ କରୁଛୁ, ସେଟା ରିସିଭ୍ କରୁନାହାନ୍ତି। ତାପରେ କ'ଣ
ନାଇଁ, ସେଇଟା ସାର୍ କଣ୍ଟାକ୍ଟ ଆମେ କାହିଁ ରିସିଭ୍ କରିବୁ ସାର୍? ଈଶ୍ୱର ମାନେ ଗ୍ରାହକ ସାର୍ ଆମ ପାଇଁ ଈଶ୍ୱର, ସେଇଟା ପାଇଁ କିଛି ଇଏ ନାହିଁ। ଆମର ଆକ୍ଚୁଆଲି କ'ଣ ଗୁଡ଼ାଏ ଖଣ୍ଡେ କଲ୍ ବି ଆସୁଛି। ଯାହା ଡେସ୍କ୍ରିପସନ୍ ଦୁଇଟାରେ ନମ୍ବର ଅଛି, ସେଥିରେ ଆପଣ ହ୍ୱାଟ୍ସଅପ୍ ବି କରିପାରିବେ। ଯଦି କଲ୍ ଆପଣ ନ ହ୍ୱାଟ୍ସଅପ୍ରେ ଯେମିତି ହେଲେ ଆପଣଙ୍କୁ ରିପ୍ଲାଏ ମିଳିବ। ପ୍ଲସ୍ ଆପଣ ଯେଉଁ ଗାଡ଼ିରେ ବି ଫଟୋ ଆପଣଙ୍କୁ ଚଏସ୍ ହେଇଛି, ସେଇଟା ଆମର ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ଯାଇକି କ୍ୟାଟଲଗ୍ରେ ଆପଣ ସବୁ ଯାକ ଡିଟେଲ୍ସ ପାଇପାରିବେ, ଗାଡ଼ି ଲୋକେସନ୍ ବି ପାଇପାରିବେ, ଜାଗାର ଲୋକେସନ୍ ବି ପାଇପାରିବେ। ଆପଣ ଯାହା ବି ଫୋନ୍ ନ ଉଠଉଛି, ଆପଣ ଟ୍ରାଏ କରନ୍ତୁ, ନହେଲେ ଆପଣ ହ୍ୱାଟ୍ସଅପ୍ରେ ଖାଲି ହାଏ ଲେଖିକି ମେସେଜ୍ କଲେ ବି ଆପଣ ଗାଡ଼ିର ଡିଟେଲ୍ସ, ପ୍ରାଇସ୍ ବି ପଳେଇବ। ଯେଉଁ ଗାଡ଼ିର ଡିଟେଲ୍ସ ଦରକାର, ଆପଣ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ଯାଇକି ସେଥିରେ କ୍ୟାଟଲଗ୍ରେ ଫଟୋ ଡିଟେଲ୍ସ ଆପଣ ସବୁ ଗାଡ଼ିର ଡିଟେଲ୍ସ ପାଇପାରିବେ।
ଆଉ ଯଦି ଆପଣଙ୍କର କଣ୍ଟାକ୍ଟ କଲାବେଳେ ଜାମ୍ ଆସୁଛି କି ବିଜି ଆସୁଛି, ଆଉ ଯଦି ବି ରିସିଭ୍ କରିପାରୁନାହାନ୍ତି, ସେ ଆପଣ ହ୍ୱାଟ୍ସଆପ୍ରେ
ଭିଡ଼ିଓ ପଡ଼ିଲା ମାନେ ତ ଟୋଟାଲ୍ ଫୋନ୍ କ'ଣ କଲ୍ ମାନେ କ'ଣ ଫଟୋ ଟୋଟାଲି ହ୍ୟାଙ୍ଗ ହିଁ ହେଇଯାଉଛି, ଫୋନ୍ ଚାଲୁ ହିଁ ନାହିଁ। ଆଇଫୋନ୍ ଫାଇଫୋନ୍ ଭଳିଆ ବି ଗୋଟେ ଫୋନ୍ ଚାଲୁ ହିଁ ନାହିଁ ଭାଇ। ତ ସେଇଥିରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣ ସିଓର ସଟ୍ ରିପ୍ଲାଏ ମିଳିବ।
ଆଉ ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ଦେଖିକି କହିପାରିବେ, ସିଲେକ୍ଟ କରିପାରିବେ ଗାଡ଼ି, ଆପଣ ବୁକିଂ ବି କରିପାରିବେ।
କରିପାରିବେ।
ତ ସିଓର ବାୟରେ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଯାଇ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ଦୁର୍ଲଭ ମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଯେଉଁ ଗାଡ଼ି ନେଉଛନ୍ତି, ଡେଲିଭରି ନେଇକି ଗାଡ଼ି ଡେଲିଭରି ନେଉଛନ୍ତି, ଆପଣ ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଲିପୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।